ଆଇଜାକ୍ ନ୍ୟୁଟନଙ୍କୁ ଆଧୁନିକ ବିଜ୍ଞାନର ପିତା କୁହାଯାଏ। ଦିନେ ତାହାଙ୍କ ଜଣେ ମିତ୍ର ନ୍ୟୁଟନ ଦ୍ୱାରା ନିର୍ମିତ ସୌରମଣ୍ଡଳର ମଡେଲକୁ ଦେଖିଲେ। ଚକିତ ହୋଇ ସେ ପଚାରିଲେ, ଏହାକୁ କିଏ ନିର୍ମାଣ କଲେ? ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବେ। ଏହା ନିଜେ ନିର୍ମାଣ କରାଗଲା। ନିଜେ ନିଜେ? କ'ଣ ଏହାର କିଛି ଅର୍ଥ ଅଛି? ଏହା କହୁଥାଏ କି ବ୍ରହ୍ମାଣ୍ଡ ନିଜେ ନିର୍ମାଣ କରାଯାଇଥିଲା। ତୁମେ କାହିଁକି ମାନୁନାହଁ କି ଏହି ମଡେଲ ମଧ୍ୟ ନିଜେ ନିର୍ମାଣ କରାଗଲା? ବ୍ରହ୍ମାଣ୍ଡ ମଧ୍ୟ ସ୍ୱୟଂ ଦ୍ୱାରା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ଦୁନିଆରେ କିଛି ମଧ୍ୟ ନିଜେ ନିର୍ମାଣ ହୁଏ ନାହିଁ। ବିଶାଳ ବ୍ରହ୍ମାଣ୍ଡ, ବାସଯୋଗ୍ୟ ପୃଥିବୀ, ଏହି ସମସ୍ତ ବସ୍ତୁ କିଏ ନିର୍ମାଣ କଲେ? ଏବ୍ରୀ ଅଧ୍ୟାୟ 3 ପଦ 4। ଯେଣୁ ପ୍ରତ୍ୟେକ ଗୃହ କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପିତ, କିନ୍ତୁ ସମସ୍ତ ବିଷୟର ଯେ ସ୍ଥାପନକର୍ତ୍ତା ସେ ଈଶ୍ୱର। ସେ ପରମେଶ୍ୱର ଅଟନ୍ତି ଯେ ସମସ୍ତ କିଛିର ନିର୍ମାଣ କଲେ। କ'ଣ ଏହା ସତ୍ୟ ଅଟେ? ଆସନ୍ତୁ ଏହି ବିଷୟର ପ୍ରମାଣ ଦେଖିବା କି ପରମେଶ୍ୱର ସମସ୍ତ କିଛିର ନିର୍ମାଣ କଲେ। ଯଦି ପୃଥିବୀ ଓ ସୂର୍ଯ୍ୟ ମଧ୍ୟର ଦୂରତା 5% ପାଖକୁ ହୁଏ, ତେବେ ପୃଥିବୀର ସମସ୍ତ ପାଣି ବାଷ୍ପୀଭୂତ ହୋଇଯିବ ଏବଂ କେହି ମଧ୍ୟ ଜୀବିତ ରହିପାରିବ ନାହିଁ। ଯଦି ତାହା 5% ଦୂରେଇ ଯାଏ, ତେବେ ପୃଥିବୀର ସମସ୍ତ ପାଣି ଜମାଟ ହୋଇଯିବ ଆଉ କେହି ମଧ୍ୟ ଜୀବିତ ରହିପାରିବ ନାହିଁ। ଯଦି ପୃଥିବୀ ବର୍ତ୍ତମାନର ତୁଳନାରେ 10% ବଡ଼ ହୋଇଯାଏ, ତେବେ ଦୃଢ଼ ଗୁରୁତ୍ୱାକର୍ଷଣ କାରଣରୁ ହାନିକାରକ ଗ୍ୟାସ୍ ପୃଥିବୀରେ ଜମା ହୋଇଯିବ ଏବଂ କୌଣସି ମଧ୍ୟ ପ୍ରାଣୀ ଜୀବିତ ରହିପାରିବ ନାହିଁ। ଏହା ବିପରୀତ, ଯଦି ପୃଥିବୀ 10% ଛୋଟ ହୋଇଯାଏ, ତେବେ ଦୁର୍ବଳ ଗୁରୁତ୍ୱାକର୍ଷଣ କାରଣରୁ ପାଣି ଏବଂ ବାୟୁ ବାତାବରଣରୁ ବାହାରକୁ ଚାଲିଯିବେ, ଯାହାଦ୍ୱାରା କୌଣସି ମଧ୍ୟ ପ୍ରାଣୀ ଜୀବିତ ରହିପାରିବ ନାହିଁ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟର ବର୍ତ୍ତମାନ ଦୂରତା ଏବଂ ପୃଥିବୀର ଆକାର ଜୀବିତ ପ୍ରାଣୀର ଅସ୍ତିତ୍ୱ ନିମନ୍ତେ ସର୍ବୋତ୍ତମ ସ୍ଥିତି ଅଟେ। କ'ଣ ଏହି ସମସ୍ତ ଆକସ୍ମିକ ଅଟେ? ଯିଶାଇୟ ଅଧ୍ୟାୟ 45 ପଦ 18। କାରଣ ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି। ସେ ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାନ ହେବା ପାଇଁ ନିର୍ମାଣ କଲେ। ସେ ପରମେଶ୍ୱର ଅଟନ୍ତି ଯେ ଆକାଶମଣ୍ଡଳ ଓ ପୃଥିବୀକୁ ନିର୍ମାଣ ଓ ପ୍ରସ୍ତୁତ କରିବା ପାଇଁ ସ୍ଥାପନ କଲେ। ପରମେଶ୍ୱରଙ୍କ ଅସ୍ତିତ୍ୱ କହିଥାଏ କି ସ୍ୱର୍ଗର ଅସ୍ତିତ୍ୱ ଅଛି। ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 1 ଏବଂ 4। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, ମୃତ୍ୟୁ ଆଉ ଘଟିବ ନାହିଁ। ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସ୍ୱର୍ଗ ଅଟେ। ଆମ୍ଭେ ସ୍ୱର୍ଗର ରାଜ୍ୟକୁ କିପରି ଯାଇପାରିବା? ଯେମିତି ଅନ୍ତରୀକ୍ଷକୁ ଯିବା ପାଇଁ ଆମ୍ଭକୁ ସ୍ପେସ୍ ସୁଟ୍ ପରିଧାନ କରିବା ଉଚିତ, ସେମିତି ହିଁ ସ୍ୱର୍ଗକୁ ଯିବା ପାଇଁ, ଯେଉଁଠି ମୃତ୍ୟୁ ନାହିଁ, ଆମ୍ଭକୁ ଅନନ୍ତ ଜୀବନ ପ୍ରାପ୍ତ କରିବା ଉଚିତ। ଆମ୍ଭେ ଅନନ୍ତ ଜୀବନ କିପରି ପ୍ରାପ୍ତ କରିପାରିବା? ଯୋହନ ଅଧ୍ୟାୟ 6 ପଦ 54। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମ୍ଭେ ଯୀଶୁଙ୍କ ମାଂସ ଓ ତାହାଙ୍କ ରକ୍ତ କିପରି ଭୋଜନ ଓ ପାନ କରିପାରିବା? ଲୂକ ଅଧ୍ୟାୟ 22 ପଦ 15, ପଦ 19ରୁ 20। ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଯୀଶୁ କହିଲେ କି ନିସ୍ତାର ପର୍ବର ରୋଟି ତାହାଙ୍କ ମାଂସ ଓ ନିସ୍ତାର ପର୍ବର ଦ୍ରାକ୍ଷାରସ ତାହାଙ୍କ ରକ୍ତ ଅଟେ। ନୂତନ ନିୟମର ନିସ୍ତାର ପର୍ବ ପାଳନ କରି ଆମେ ଅନନ୍ତ ଜୀବନ ପାଇପାରିବା ଏବଂ ସ୍ୱର୍ଗରେ ପ୍ରବେଶ କରିପାରିବା। ଦୟାକରି ନୂତନ ନିୟମର ନିସ୍ତାର ପର୍ବ ପାଳନ କରନ୍ତୁ ଏବଂ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।